ନମସ୍କାର, ମୁଁ ଜୟସ୍ମିତା ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା। ଏହି ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଖବର ଅନୁଯାୟୀ, ରବିବାର ଦିନ ସକାଳ ସମୟରେ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାର ବେଦଦୁର୍ତ୍ତି ମଣ୍ଡଳସ୍ଥିତ ମେଦାପୁର ଗାଁ ନିକଟରେ ଏକ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ ସହ ଧକ୍କା ପରେ ବସ୍ଟି ଓଲଟି ପଡ଼ିଥିଲା। ସେପଟେ ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ପୋଲିସ ପ୍ରଶାସନ ଓ ସାଧାରଣ ଲୋକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏତେ ଭୟଙ୍କର ଦୁର୍ଘଟଣା ଯୋଗୁଁ ଘଟଣାସ୍ଥଳରେ ହିଁ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହାଦ୍ୱାରା ମୋଟ ମୃତକଙ୍କ ସଂଖ୍ୟା ଦୁର୍ଘଟଣାରେ 14ରେ ପହଞ୍ଚିଥିବା ବେଳେ 4 ଗୁରୁତର ରହିଛନ୍ତି। ଚିତ୍ରକୋଣ୍ଡା ପୋଲିସ ହାତରେ ଲାଗିଛି ବଡ଼ ସଫଳତା। ଜଣେ ବ୍ୟକ୍ତିଙ୍କ ଘରୁ ହନୁମାନ ପଇସା, ବହୁ ପୁରୁଣା ତମ୍ବା ମୁଦ୍ରା, ହରିଣ ଛାଲ, ବନ୍ଧୁକ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ସଦର ମହକୁମା ସ୍ଥିତ ମୋହନ ତ୍ରିବେଦୀଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ଏସବୁ ସାମଗ୍ରୀକୁ ଜବତ କରାଯାଇଥିଲା। ତେବେ ଗିରଫ 3 ଅଭିଯୁକ୍ତ ଏଠାରେ ଏକ ର୍ୟାକେଟ୍ ଚଳାଉଥିବା ସହିତ ଗରିବ ଆଦିବାସୀମାନଙ୍କୁ ନକଲି ରତ୍ନ ପଥର, ତମ୍ବା ପଇସା, ହନୁମାନ ପଇସା ନାଁରେ ଠକୁଥିଲେ। କେବଳ ସେତିକି ନୁହେଁ, ଅଭିଯୁକ୍ତ ଏଠାରୁ ଏକ ହରିଣ ଚମଡ଼ା ମଧ୍ୟ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ତେବେ ଚଢ଼ାଉ ପରେ ସ୍ଥାନୀୟ ଅଞ୍ଚଳରେ ବନ୍ୟଜନ୍ତୁ ଶିକାର ର୍ୟାକେଟ୍ ସକ୍ରିୟ ଥିବା ଅନୁମାନ କରିଛି ପୋଲିସ। ଗିରଫ ପରେ ସମସ୍ତ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁଲୱାମା ଆକ୍ରମଣରେ ଶହୀଦଙ୍କ ପାଇଁ ବିରାଟ ତିରଙ୍ଗା ଯାତ୍ରା। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଆଜି 2 ବର୍ଷ ପୂରିଛି। 2019 ଫେବୃଆରୀ 14ରେ ଘଟିଥିବା ଏହି ଆତଙ୍କବାଦୀଙ୍କ ଆକ୍ରମଣରେ ଦେଶର 40 ଯବାନ ଶହୀଦ ହୋଇଥିଲେ। ହେଲେ ଆଜି ବି ଶହୀଦଙ୍କୁ ଝୁରୁଛି ମାତୃଭୂମି। ଆଜି ସେହି ବୀରପୁତ୍ରମାନଙ୍କୁ ମନେ ପକାଇ ଭୁବନେଶ୍ୱରରେ ବିରାଟ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଛି। ଭୁବନେଶ୍ୱର ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଶୋଭାଯାତ୍ରା ହୋଇଛି। ବାଣୀବିହାରରୁ ଏହି ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଛି। ହଜାର ହଜାର ସଂଖ୍ୟକ ଯୁବକ, ସେନା କର୍ମଚାରୀ, ଯବାନ ଏଥିରେ ସାମିଲ ହୋଇଛନ୍ତି। ଯୁବକଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ କରିବା ସହ ଶହୀଦଙ୍କୁ ମନେ ପକାଇବାର ଉଦ୍ଦେଶ୍ୟରେ ଏଭଳି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଅଧିକରୁ ଅଧିକ ସଂଖ୍ୟକ ଯୁବକ ସେନାବାହିନୀରେ ସାମିଲ ପାଇଁ ସେମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ଆହ୍ୱାନ ଦିଆଯାଇଛି। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି। ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ ପ୍ରଡକ୍ଟ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡକ୍ଟ ଆପଣଙ୍କ ଠାରୁ କିଣି ନେବେ।
ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଦୁର୍ଲଭ ପଦ୍ମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଦର୍ଶନ କରି ଶ୍ରଦ୍ଧାଳୁ ଭାବବିହ୍ୱଳ। ରାତିରେ ବଡ଼ସିଂହାର ବେଶରେ ପଦ୍ମବେଶ କରାଯାଇଛି। ଏହାପରେ ମହାପ୍ରଭୁଙ୍କୁ ପହଡ଼ ପଡ଼ିଥିଲା। ଏହି ବେଶରେ ମହାପ୍ରଭୁ ମଙ୍ଗଳ ଆରତୀ କରାଯାଇଛି। ଆଜି ସକାଳେ ଅବକାଶ ନୀତି ଯାଏଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁ ପଦ୍ମ ବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି ହେବ। ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବ ବୁଧବାର କିମ୍ବା ଶନିବାର ମହାପ୍ରଭୁଙ୍କର ପଦ୍ମବେଶ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତ ଦିନେ ପୁଷ୍କରିଣୀରୁ ପଦ୍ମ ନିଜ ଗାମୁଛାରେ ସଂଗ୍ରହ କରି ମହାପ୍ରଭୁଙ୍କ ଲାଗି ପାଇଁ ଆଣିଥିଲେ। ତେବେ ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ସେଠାରେ ଥିବା ସେବାୟତ ତାଙ୍କୁ ଫେରାଇ ଦେଇଥିଲେ। ସେହି ଦିନ ରାତିରେ ହିଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କରିବା ପରେ ପଦ୍ମବେଶରେ ଦର୍ଶନ ଦେଇଥିଲେ। ସେବେଠାରୁ ବଡ଼ଛତା ମଠ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଛି। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ବିରାଟ ସେନା 129ରେ ଅଲଆଉଟ୍ ହୋଇଛି। ଓପନର ରୋହିତ ଶର୍ମାଙ୍କ ଦମଦାର ଶତକ ସହ ଆଜିଙ୍କ୍ୟ ରାହାଣେ ଓ ଋଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ 329 ରନ୍ କରିପାରିଥିଲା। ଦ୍ୱିତୀୟ ଟେଷ୍ଟରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମ ଦିନରେ ଦଳର ଓପନର ଶୁଭମନ ଗିଲ୍ କୌଣସି ରନ୍ ନ କରି ପ୍ୟାଭିଲିୟନ ଫେରିଥିଲେ, ଯାହା ଦଳକୁ ଏକ ଶକ୍ତ ଝଟକା ଦେଇଥିଲା। ଗିଲ୍ଙ୍କ ପରେ ଚେତେଶ୍ୱର ପୂଜାରା ଭଲ ଆରମ୍ଭ କରିଥିଲେ ସୁଦ୍ଧା ନିରାଶ କରିଥିଲେ। ପୂଜାରା 21 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଅଧିନାୟକ ବିରାଟ କୋହଲି ମଧ୍ୟ ଖାତା ଖୋଲିବା ପୂର୍ବରୁ କ୍ଲିନ୍ ବୋଲ୍ଡ ହୋଇଥିଲେ। ଏକଦା ଭାରତ 86 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ଥିଲା। ପରେ ରୋହିତ ରାହାଣେ ଯୋଡ଼ି ପଡ଼ିଆ ମଧ୍ୟରେ ଦମଦାର ବ୍ୟାଟିଂ ଜାରି ରଖିଥିଲେ। ରୋହିତ ଏବଂ ରାହାଣେ ଆଉଟ୍ ହେବା ପରେ ରବିଚନ୍ଦ୍ରନ ଅଶ୍ୱିନୀ ନିରାଶ କରିଥିଲେ। ଅଶ୍ୱିନୀ 13 ରନ୍ କରି ଆଉଟ୍ ହୋଇଛନ୍ତି। ଖେଳର ଦ୍ୱିତୀୟ ଦିନରେ ଋଷଭ ପନ୍ତ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 58 ରନ୍ କରି ଅପରାଜେୟ ରହିଛନ୍ତି। ତେବେ ତାଙ୍କୁ ତଳ କ୍ରମରେ କାହାରି ସାଥ ମିଳିନଥିଲା। ଅନ୍ୟମାନଙ୍କ ମଧ୍ୟରେ ଅକ୍ଷର ପଟେଲ 5, ଇଶାନ୍ତ ଶର୍ମା ଓ କୁଲଦୀପ ଯାଦବ 0 ଏବଂ ମହମ୍ମଦ ସିରାଜ 4 ରନ୍ କରି ଆଉଟ୍ ହୋଇଥିଲେ। ଭଦ୍ରକ ଜିଲ୍ଲାରେ ପ୍ରବଳ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳିଛି। ଆଜି ଭୋର ସମୟରେ କୁହୁଡ଼ି କମ୍ ଥିବା ବେଳେ ପରେ ଏହାର ଅଧିକ ମାତ୍ରାରେ ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳ ଅଞ୍ଚଳରେ 50 ମିଟରରୁ ଅଧିକ ଦୂର ପର୍ଯ୍ୟନ୍ତ କୌଣସି ଲୋକ କିମ୍ବା ରାସ୍ତା ଦୃଶ୍ୟମାନ ହେଉନାହାନ୍ତି। ରାଜପଥରେ ଗାଡ଼ିଗୁଡ଼ିକ କଡ଼ରେ ରହିଥିବା ଦେଖିବାକୁ ମିଳିଛି। ତେବେ କୁହୁଡ଼ି ପାଇଁ ଜନଜୀବନ ପ୍ରଭାବିତ ହୋଇଛନ୍ତି। ସେହିପରି ରବିବାର ଭଦ୍ରକ ସମେତ ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ଅପରପକ୍ଷେ 16 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। 16ରେ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।